ମହଙ୍ଗା ପଡ଼ିଲା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ବାସେଳିସାହି ଥାନାର ଏସ୍ଆଇ ଓ ଦୁଇ କନଷ୍ଟେବଳ ନିଲମ୍ବିତ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଆଇଆଇସି ସ୍ମୃତିପ୍ରଭା ପ୍ରଧାନ ମଧ୍ୟ ସସ୍ପେଣ୍ଡ। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆରସି। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ନୋଟିସ୍। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ଆଜି ମଧ୍ୟ ବିଧାନସଭାରେ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ଦିଲ୍ଲୀରେ ଦିନକୁ ଦିନ ସାଂଘାତିକ ହେଲାଣି କରୋନା ସ୍ଥିତି। ତୃତୀୟ ଲହରୀ ପରେ ଦିନକରେ 118 ମୃତ, 6600ରୁ ଅଧିକ ଆକ୍ରାନ୍ତ। ସେପଟେ ଦେଶରେ ଟିକା ପ୍ରଦାନ ନେଇ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀ ଆତଙ୍କ। ସିନ୍ଦୁରପୁର, ଗଣେଶପୁର ଓ ଜରାପଡ଼ା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ରାତି ଉଜାଗର ରହି ଘଉଡ଼ାଉଛନ୍ତି ଲୋକେ। କରୋନା କାଳରେ ରାଜଧାନୀରେ ଏମିତି ଶୀତ ରାତି କାଟୁଛନ୍ତି ନିରାଶ୍ରୟ। ଖୋଲା ଆକାଶ ତଳେ ବିତୁଛି ଜୀବନ। ସାମାଜିକ ଦୂରତା ଭୁଲି ଅଳ୍ପ ଜାଗାରେ ଜାକି ଜୁକି ହୋଇ ଶୋଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଉତ୍ତର ଭାରତରେ ଆନନ୍ଦ ଉଲ୍ଲାସର ସହିତ ଛଟ୍ ପୂଜା। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ମଧ୍ୟ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପରିବାର ପାଇଁ ଆଶୀର୍ବାଦ ମାଗିଲେ ବ୍ରତଧାରୀ। ଏବଂ ସଙ୍ଗୀତ ଜଗତରେ ପାଦ ଦେଲେ ଜଟଣୀ ବିଧାୟକ। ସମ୍ବଲପୁରୀ ଗୀତରେ ସୁର ରାଉତରାୟଙ୍କ ରାପ୍। କହିଲେ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସଙ୍ଗୀତକୁ କଲି ମିତ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।